ସକାଳୁ ମୁଢ଼ି, ରାତିକି ମୁଢ଼ି, ଡାଲି ପାଣି ତା ଦେହରେ ରାଗ ପଡୁନି, କେମିତି ଲୋକ ଖାଇବ? ହଁ, ସାଇନ୍ କରିଛୁ, ଜମା ବ୍ୟସ୍ତ ହବନି। ଧମକ ଦିଆହଉଛି, ଯାହା ଖାଉଛ ବାହାରେ କହିବନି।
କଣ ପାଇଁ ମନା କରୁଛ? କଣ ପାଇଁ?
କଣ ପାଇଁ ମନା କରୁଛ କୁହ?
ମନା କରୁଛ କଣ?
ନା, କଣ ପାଇଁ ମନା କରୁଛ କୁହ ଭାଇ, କଣ ପାଇଁ ମନା କରୁଛ? କଣ ପାଇଁ ମନା କରୁଛ? କଣ ପାଇଁ ଏଇ ଗାଡି ଗଲା, ତାକୁ ମନା କରୁନ କଣ ପାଇଁ? ନା, ଇଲେକ୍ଟ୍ରିକ ଗାଡି ଗଲା, ପ୍ରତି ଗଣପ୍ରତିନିଧି କି ଛାଡିବନି ଭାଇ? ଶୁଣ ଶୁଣ, ଓ ଭାଇ, ସିକ୍ୟୁରିଟି ଭାଇ, ନାଁଟା କଣ ଟିକେ ଦେଖେଇଲେ? ନାଁଟା ଦେଖିଲ? ନାଁଟା କଣ? ନାଁଟା କଣ? ନା କାଇଁ ଦେଖ, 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 ନାଁଟା କାଇଁ ଦେଖ, ନାଁଟା କୁହ କଣ? ନାଁଟା କୁହ କଣ? ଏ ଭାଇ, ଏଇ ଶୁଭୁନି, କୁହ କୁହ କୁହ, କାହିଁ ଛାଡ଼ିବନି? ନାଁଟା କୁହ, ନାଁଟା କୁହ, କଣ ତୁମେ କାହିଁ ଛାଡ଼ିବନି? ଆଁ? କାହିଁକି ଛାଡ଼ିବନି? ଛାଡ଼ିବନି କାହିଁକି? ମ୍ୟାଡାମ କିଏ? କୋଉ ମ୍ୟାଡାମ? ନା କୋଉ ମ୍ୟାଡାମ? କୋଉ ମ୍ୟାଡାମ? ନାଁ କଣ ମ୍ୟାଡାମ? ମ୍ୟାଡାମ କିଏ? ନାଁ କଣ? ମ୍ୟାଡାମଙ୍କ ନାଁ କଣ? ମ୍ୟାଡାମଙ୍କ ନାଁ କଣ? ମ୍ୟାଡାମଙ୍କ ନାଁ କଣ ଭାଇ? ମ୍ୟାଡାମଙ୍କ ନାଁ କଣ?
ଛାଡୁନାହାନ୍ତି କଣ ପାଇଁ?
ଛାଡୁନାହାନ୍ତି।
କଣ ପାଇଁ ଛାଡୁନାହାନ୍ତି? ମ୍ୟାଡାମ ମନା କଲେ। ତାହେଲେ ଯୋଉ ଅଭିଯୋଗଟା ହେଇଛି ଏଟା ସତ୍ୟ?
ସତ୍ୟ। ଖାଇବାକୁ ଦଉନ।
ଖାଇବାକୁ ଦଉନ।
ଲୋକମାନଙ୍କର ଟ୍ରିଟମେଣ୍ଟ ଦଉନ।
100 ଟଙ୍କା।
ବିଲ୍ 100 ଟଙ୍କା ବିଲ୍ କି 100 ଟଙ୍କା ବିଲ୍ 25 ଟଙ୍କା ଖାଇବାକୁ ଦଉଛ। ଆଉ ତୁମେ କାହିଁକି ଅଟକେଇଲ? କାହିଁକି ଛାଡ଼ିଲ?
ମୋ ନାଁ ଶ୍ରୀ ଧନେଶ୍ୱର ମଲ୍ଲିକ, ସାକିନ ମୁନ୍ସିପାଟଣା, 4 ନମ୍ବର ୱାର୍ଡ, ଜିଲ୍ଲା ଭଦ୍ରକ, ଥାନା ଧାମନଗର, ଜିଲ୍ଲା ଭଦ୍ରକ।
ଆପଣ ଯୋଉ ଯାଇଥିଲେ ଜରା ଆଶ୍ରମରେ, କେତେ ଦିନ ଧରିକି ରହିଛନ୍ତି ଆଉ କଣ କଣ ସେଠି ସବୁ ଦେଖିବାକୁ ପାଇଲେ?
ମୁଁ କୌଣସି ଗୋଟେ କଥାରୁ ଜରାଶ୍ରମକୁ ଯାଇଥିଲି। ଯାଇକି ସେଠି ପହଞ୍ଚିଲି। ପହଞ୍ଚିକି ମୋତେ ଇନ୍ କରେଇଲେ, ମୋ ଆଧାର କାର୍ଡ଼ ନେଲେ, ନେଇକି ରାତିରେ ରହିଲି। ଦେଖିଲି ଯେ ଫାଷ୍ଟ ମୋତେ ମୁଢ଼ି ଖାଇବାକୁ ଦେଲେ। ଯାହା ମୁଁ ତାକୁ ଖାଇକି ଶୋଇଗଲି। ଟିକେ ଅଚିନ୍ତାରେ ଭାରି ମୋଟା ଗଦି ପଡ଼ିଛି, ହଗିବା ଗାଧୋଇବା ପାଇଁ ଭାରି ଚିକଣା ଚିକଣା ପାଇଖାନା। ଆଉ ରହିଲି, ଭାବିଲି କାଲି ସକାଳକୁ କିଛି ଭଲ ଖାଦ୍ୟ ମିଳିବ। ପୁଣି ତା ପରଦିନକୁ ସେଇ ମୁଢ଼ି ସକାଳୁ ମିଳିଲା। ମୁଢ଼ି ଖାଇସାରିଲା ପରେ ପୁଣି 1:30 ବେଳକୁ ଖାଇକି ଶୋଇଲୁ।
1:30 ବେଳେ କଣ ଖାଇବାକୁ ଦେଲେ?
4ଟା ବେଳେ ମୁଁ ତ ଆପଣଙ୍କର 5ଟା 6ଟା ଭିତରେ ଢୁକିଲି ତା ପୂର୍ବ ଦିନ।
ତା ପରଦିନ ଯୋଉ 1:30 ବେଳେ କଣ ଖାଇବାକୁ ଦେଲେ?
ସେଇ 1:30 ବେଳର କଥା କହୁଛି। ଭାତ ଡାଲମା କରିକି ଦେଲେ, ଡାଲି କରିକି ଦେଲେ। ଯୋଉ ଡାଲି ଦେଲେ ତା ଦେହରେ କିଛି ପଡ଼ିନାହିଁ, ଖାଲି ଲୁଣ ହଳଦୀ ପଡ଼ିଛି। ଆଉ ଆଳୁ ଗୋଟେ ଗୋଟେ ସିଝେଇକି ଦେଲେ, ତା ଦେହରେ ଶୁଖିଲା ପୋଡ଼ା ଲଙ୍କା ଦୁଟି କରିକି ଦେଲେ, ଆଉ ଲୁଣ ଦେଲେ। ତାକୁ ଯେଭଳି ଖାଇବା କଥା ଆପଣମାନେ ହୃଦୟଙ୍ଗମ କରୁଥିବେ। ଯାହା ହଉ, 2 ଦିନ ଭୋକଲା ହାତରେ ପେଲି ଠେଲିକି ତାକୁ ଖାଇକି ଶୋଇଲୁ। ପୁଣି ରାତିକି ଟିକେ ମିଳିଲା ସୁଜି। ସୁଜି ମିଳିଲା, ସୁଜି ଖାଇଲୁ। ଖାଇସାରି ତା ପରଦିନ ସକାଳକୁ ପୁଣି ମୁଢ଼ି। ଏଇରକମ 5 ଦିନରେ ଥରେ ଉପମା, ଦୁଇଥର ସୁଜି, ଆଉ 10 ଥର ଦିହରୁ 7 ଥର ମୁଢ଼ି। ମୁଢ଼ି 7 ଥର।
ଆପଣ ଅଭିଯୋଗ କଣ?
ଏଇ ଖାଦ୍ୟର ଇଏ ହେଲା ଏଇଆ, ଯଦି ଜଣେ ଲୋକ, ବୃଦ୍ଧ ଲୋକ କୌଣସି ଦୃଷ୍ଟିରୁ ସେଠି ଯାଇ ପହଞ୍ଚେ, ସରକାରଙ୍କ ପାଖରୁ ସେ 100 ଟଙ୍କା ବିଲ୍ କରୁଛନ୍ତି, କିନ୍ତୁ ଖାଦ୍ୟ ଦଉଛନ୍ତି 20ରୁ 25 ଟଙ୍କା ଭିତରେ। ଯଦି ଏଭଳି ଖାଦ୍ୟ ଲୋକଙ୍କୁ ଦିଆ ହୁଏ, ସେ ଘର ଛାଡ଼ି ପରିବାର ସହିତ କୌଣସି ଅଭିମାନ ଯାଇଛନ୍ତି, ଯଦି ଯାଇଛନ୍ତି ତାଙ୍କୁ ଏଇରକମ ଖାଦ୍ୟ ଦିଆ, ସେଠି ଯେତେ ଲୋକ ଅଛନ୍ତି ତାଙ୍କୁ ଗୋଡ଼କୁ ଗୋଡ଼ ବାଜୁଛି। ମୁଁ ଦେଖିକି ଆଇଲି, ମତେ ଆଉ ଭଲ ଲାଗିଲାନି। ସେ 5 ଦିନ ରହିଲା ପରେ ମୋର ଜଣେ ସମାଜ
5 ଦିନ ଭିତରେ ଆପଣ ଯୋଉ ଦେଖିଲେ, ଆଶ୍ରମରେ କେତେ ଲୋକ ଅଛନ୍ତି?
ଲୋକ 40 ଜଣ ଖଣ୍ଡ ଅଛନ୍ତି। ଉପରେ 20 ଜଣ ଖଣ୍ଡ ସ୍ତ୍ରୀ ଲୋକ ରହୁଛନ୍ତି, ତଳେ ସେରକମ 8-10 ଜଣ ସ୍ତ୍ରୀ ଲୋକ ରହୁଛନ୍ତି। ଆମେ 9 ଜଣ ଥିଲୁ, 10 ଜଣ ତା ଆଗ ରାତିରେ ଜଣେ ଆସିଥିଲା, ଫେର ସକାଳୁ ପଳେଇଲା। ଯୋଉ 9 ଜଣକୁ ସେଇ ଜଣ ଫେର ସେ 9 ଜଣ ପରେ ତା ପରଦିନକୁ ମୁଁ ଆଜି ମୋ ଆଗ ଦିନ ସେ ଲୋକଟା ପଳେଇ ଆସିଥିଲା। ସେ କାଲା ଲୋକଟେ, ଖାଲି ସେ ଠାକୁର ଘର କତିରେ ବସିକି ସେ ସେଇ ମନ୍ତ୍ର ଫନ୍ତ୍ର ପଢ଼େ ଆଉ ଇଏ କରେ। ଶୁଣନ୍ତି କିଏ ଯାହାର ଭକ୍ତି ହୁଏ ଯାଏ, ଯାହାର ଭକ୍ତି ନ ହୁଏ ଯାଏ।
ସରକାରଙ୍କ ପାଖରେ ଆପଣ କଣ ଅଭିଯୋଗ କରିବେ?
ଅଭିଯୋଗ ଏଇଆ କରୁଛି ଯେ 100 ଟଙ୍କା ଖାଦ୍ୟକୁ ଯୋଉ 25 ଟଙ୍କା ଦିଆଯାଉଛି।
ସେଟାକୁ ସରକାର ବିଚାର କରୁନି।